ପୁଣି ପାକିସ୍ତାନରେ ହେବ କି ସର୍ଜିକାଲ ଷ୍ଟ୍ରାଇକ୍? ପାକ୍କୁ ଅପରେସନ ସିନ୍ଦୁର 2.0 ଭୟ। ଭାରତୀୟ ଡ୍ରୋନ୍କୁ ମଧ୍ୟ ଡର। ଭୟରେ ଥରହର ପାକ୍ ସେନା। ପିଓକେରେ ମୁତୟନ କଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏଲ୍ଓସିରେ 30ରୁ ଅଧିକ ଆଣ୍ଟି ଡ୍ରୋନ୍ ୟୁନିଟ୍ ମୁତୟନ କରିଛି ସରିଫ ସେନା। ଏହା ସହିତ ନିୟୋଜିତ କରିଛି ପାରମ୍ପରିକ ଏୟାର ଡିଫେନ୍ସ ସିଷ୍ଟମ। ରାୱଲକୋଟ, କୋଟଲି ଓ ଭିମ୍ବର ସେକ୍ଟରର ବିପରୀତ ପାର୍ଶ୍ୱରେ ଆଣ୍ଟି ଡ୍ରୋନ୍ ୟୁନିଟ୍ ମୁତୟନ ହୋଇଛି। ପାକିସ୍ତାନ ସେନାର ଇନଫାଣ୍ଟ୍ରି ଡିଭିଜନ ପକ୍ଷରୁ ମୁତୟନ କରାଯାଇଛି। ଭାରତ ପଟୁ କୌଣସି ଆକ୍ରମଣ ହେଲେ ତାର ସୂଚନା ପାଇବା ସହିତ ପ୍ରତିହତ କରିବାକୁ ଏଭଳି ବ୍ୟବସ୍ଥା କରିଛି ପାକିସ୍ତାନ। ଏଥିସହିତ ପାରମ୍ପରିକ ଏୟାର ଡିଫେନ୍ସ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରିଛି ଇସଲାମାବାଦ। ଗୋଇନ୍ଦା ରିପୋର୍ଟ ଅନୁସାରେ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଯୁଦ୍ଧକାଳୀନ ଭିତ୍ତିରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରୁଛି ପାକ୍ ସେନା। ମେ ମାସରେ ଭାରତର ଅପରେସନ ସିନ୍ଦୁର ଭଳି ଆଉ ଏକ ବଡ଼ ଆକ୍ରମଣ ଭୟରେ ପାକିସ୍ତାନ ଏଭଳି ପଦକ୍ଷେପ ନେଉଛି। ଗତ ମେ ମାସରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀର ପିଓକେ ଭିତରେ ପଶି ଆତଙ୍କବାଦୀ କ୍ୟାମ୍ପଗୁଡ଼ିକ ଉପରେ ଶକ୍ତିଶାଳୀ ଡ୍ରୋନ୍ ଓ ମିସାଇଲ୍ ମାଡ଼ କରିଥିଲା ଭାରତୀୟ ସେନା। ଅପରେସନରେ ଆତଙ୍କବାଦୀ ଆଡ୍ଡା ସମ୍ପୂର୍ଣ୍ଣ ଛାରଖାର ହୋଇଥିଲା। ଜବାବରେ ଶହ ଶହ ଡ୍ରୋନ୍ ପଠାଇ ଭାରତ ଉପରେ ଆକ୍ରମଣ ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ। ଭାରତର S-400 ଏବଂ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ସେଗୁଡ଼ିକୁ ଆକାଶରେ ହିଁ ନଷ୍ଟ କରିଥିଲା। ଏବେ ଭୟରେ ଛାନିଆ ପାକିସ୍ତାନ। ଜାମ୍ମୁ କାଶ୍ମୀରର ପୁଞ୍ଚ, ରଜୌରୀ ଓ ନୌସେରା ସେକ୍ଟରର ଅପରପକ୍ଷରେ ଥିବା ପାକିସ୍ତାନର ରାୱଲକୋଟ, କୋଟଲି ଏବଂ ଭିମ୍ବର ଅଞ୍ଚଳରେ ନୂଆ ଆଣ୍ଟି ଡ୍ରୋନ୍ ଜାମର ଏବଂ ରାଡାର ଲଗାଉଛି। ଚୀନ ଓ ତୁର୍କୀରୁ ତୁରନ୍ତ ଟେକ୍ନୋଲୋଜି ମଗାଇ ନିଜ ସେନାକୁ ହାଇ ଆଲର୍ଟରେ ରଖିଛି ପାକିସ୍ତାନ। ବିଶେଷଜ୍ଞଙ୍କ ମତରେ ଭାରତର ଆଧୁନିକ ଏଆଇ ଚାଳିତ ଡ୍ରୋନ୍ ଏବଂ ସଠିକ୍ ଲକ୍ଷ୍ୟଭେଦୀ ଆକ୍ରମଣ କ୍ଷମତାକୁ ନେଇ ପାକିସ୍ତାନ ବଡ଼ ଟେନସନରେ ଅଛି। ଭାରତ ଉପରେ କୌଣସି ଆତଙ୍କବାଦୀ ଆକ୍ରମଣ ହେଲେ ଏଥର ଭାରତ ଅପରେସନ ସିନ୍ଦୁର 2.0 ଜରିଆରେ ଆହୁରି ଭୟଙ୍କର ଜବାବ ଦେବ ବୋଲି ପାକିସ୍ତାନ ଆଶଙ୍କା କରୁଛି। ସୀମାପାର ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଭାରତ ସ୍ପଷ୍ଟ କରିଛି। ପାକିସ୍ତାନର ପ୍ରତିରକ୍ଷା ବ୍ୟବସ୍ଥା ପ୍ରମାଣିତ କରୁଛି ଯେ ଅପରେସନ ସିନ୍ଦୁର ପରେ ସୀମାରେ ଭାରତର ପ୍ରଭାବ ବଢ଼ିଛି। ଏପ୍ରିଲ 22 ପହଲଗାମର ବୈସରନରେ ହୋଇଥିଲା ଆତଙ୍କୀ ହମଲା। 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀ ଆକ୍ରମଣ ପ୍ରତିଶୋଧ ନେବାକୁ ମେ 7 ତାରିଖରେ ଅପରେସନ ସିନ୍ଦୁର କରିଥିଲା ଭାରତ। ଭାରତୀୟ ସେନାର ଆକ୍ସନରେ ଥରି ଉଠିଥିଲା ପାକ୍ ମାଟି। ରାୱଲପିଣ୍ଡିର ନୁର ଖାନ ଏୟାରବେସ୍ ଏବଂ ଉତ୍ତର ସିନ୍ଧର ଜାକୋବାବାଦ ଏୟାରବେସ୍ ସହିତ ମୁରିଦ, ରଫିକ, ମୁସାକ, ଭୋଲାରୀ, କାଦ୍ରିମ, ସିଆଲକୋଟ ଏବଂ ସୁକ୍କୁରରେ ପାକିସ୍ତାନ ବାୟୁସେନା ଘାଟି ସମେତ 10ଟି ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା ଭାରତୀୟ ବାୟୁସେନା। Bureau report, Kalinga TV.